ଗତକାଲି ପାରାଦୀପ ତାରିଣୀଗଡ଼ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗତିରେ ଆସୁଥିବା ଟ୍ରକ୍ ଚାଳକଙ୍କ ବେପରୁଆ ଭାବରେ ଗାଡ଼ି ଚଳାଇବାକୁ ନେଇ ଚାଲିଯାଇଛି ଏକ ନିରୀହ ଜୀବନ। ଅଠରବାଙ୍କିରୁ ଦୁଛକି ଆଡ଼କୁ ଆସୁଥିବା OD 21 F 6226 number ବିଶିଷ୍ଟ ଟ୍ରକ୍ଟି ଦ୍ରୁତ ଗତିରେ ଆସି ସାମ୍ନାରେ ଯାଉଥିବା OD 05 E 2198 number ବିଶିଷ୍ଟ ବାଇକ୍କୁ ଘୋଷାଡ଼ି ଘୋଷାଡ଼ି ଫୁଟପାଥ ଉପରେ ସମ୍ପୂର୍ଣ୍ଣ ଭାବରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ପାରାଦୀପ ଆଦର୍ଶ ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁବରଣ କରିଥିବା ବାଇକ୍ ଚାଳକଙ୍କର ଘର ନାଉଗାଁ ଅଞ୍ଚଳରେ ହୋଇଥିବା ବେଳେ ସେ ତାରିଣୀଗଡ଼ା ଗିରିଧାରୀ ଛକରେ ରହୁଥିବା ନେଇ ଖବର ଦସ୍ତଖତ ହୋଇଛି। ତେବେ ମୃତକଙ୍କର ନାମ ସର୍ବାହାତୀ ବୋଲି ସୂଚନା ମିଳିଛି। ସେ ଟ୍ରକ୍ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଲୋକଙ୍କଠାରୁ ମଧ୍ୟ ଖବର ମିଳିଛି। ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।